ଆୟକର ଚଢ଼ାଉର 8 ଦିନ ପରେ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ମଦ ବେପାରୀ ତଥା କଂଗ୍ରେସ ସାଂସଦ ଧୀରଜ ସାହୁ। ବଲାଙ୍ଗୀର ଏବଂ ସମ୍ବଲପୁର ଦେଶୀ ମଦଭାଟି ଆଲମିରାରୁ ଜବତ ହୋଇଥିବା 350 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା କାହାର, ତାକୁ ନେଇ ବିଭିନ୍ନ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ନିଜ ମୁଣ୍ଡକୁ ସବୁ ଦୋଷ ନେଇଛନ୍ତି ଧୀରଜ ସାହୁ। ସେ କହିଛନ୍ତି, ଜବତ ଟଙ୍କା ତାଙ୍କ ପରିବାରର, ଏଥିରେ କଂଗ୍ରେସ କିମ୍ବା ଅନ୍ୟ କୌଣସି ଦଳର ସମ୍ପର୍କ ନାହିଁ।
यह पैसा को कांग्रेस पार्टी तथा अन्य राजनीतिक दलों से इस पैसे का कोई संबंध नहीं है, जो कि चर्चा में आया है, तो इसके बारे में भी बता दे रहा हूँ।
ଏଭଳି ମନ୍ତବ୍ୟ ଦେଇ ସେ ନିଜ ଦଳ କଂଗ୍ରେସକୁ କ୍ଲିନ୍ ଚିଟ୍ ଦେଇଛନ୍ତି ସତ, ହେଲେ ଅନ୍ୟ ଦଳ କଥା ଉଠାଇ ଏକ ସସ୍ପେନ୍ସ ଛାଡ଼ି ଦେଇଛନ୍ତି ଧୀରଜ। ଏଠାରେ ଅନ୍ୟ ଦଳମାନେ ଓଡ଼ିଶା ବିଜେପିକୁ ସୂଚାଉନି ତ? 350 କୋଟି ଟଙ୍କା ବ୍ୟାଙ୍କରେ ନ ରଖି ପଶ୍ଚିମ ଓଡ଼ିଶାରେ ଥିବା ମଦଭାଟିରେ କାହିଁକି ରଖିଥିଲେ ସାହୁବାବୁ? କାରଣ ଝାଡ଼ଖଣ୍ଡରେ ରଖିଥିଲେ ତାଙ୍କ ସରକାର କଂଗ୍ରେସ ଉପରକୁ ସିଧା ଅଙ୍ଗୁଳି ଉଠିଥାନ୍ତା, ଆଉ ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଉପରେ ଭାରି ପଡ଼ିଥାନ୍ତା କେନ୍ଦ୍ରରେ ଥିବା ବିଜେପି ସରକାର। ହେଲେ ପଶ୍ଚିମ ଓଡ଼ିଶାରେ ଅଛନ୍ତି ରାଜ୍ୟ ବିଜେପିର ଏକାଧିକ ବିଧାୟକ ଏବଂ 5 ସାଂସଦ। ତେଣୁ ପଶ୍ଚିମ ଓଡ଼ିଶାର ନେତାଙ୍କୁ ପାର୍ଟନର କରି ଏହିଠାରେ ହିଁ ଟଙ୍କା ରଖିବାକୁ ସୁରକ୍ଷିତ ମଣିଥିଲେ ସେ। ଆଗକୁ ସାଧାରଣ ନିର୍ବାଚନ, ଯଦି ପ୍ରକୃତ ସତକଥା ପଦାକୁ ଆସେ ତେବେ ପଶ୍ଚିମ ଓଡ଼ିଶାର ଏହି ନେତାମାନଙ୍କର ଭାବମୂର୍ତ୍ତି ମଳିନ ହୋଇପାରେ, ଆଉ କେନ୍ଦ୍ରରେ ଥିବା ବିଜେପି ସରକାର ଧୀରଜକୁ ଅଡୁଆରେ ପକାଇ ପାରନ୍ତି। ତେଣୁ ସିବିଆଇ ତଦନ୍ତ ଏବଂ ଗିରଫଦାରୀ ଭୟରେ ସବୁ ଦୋଷ ନିଜ ପରିବାର ମୁଣ୍ଡକୁ ନେଇ ପାର୍ଟନର ଦଳକୁ ସେଫ୍ ଜୋନ୍ରେ ଛାଡ଼ି ଦେଇଛନ୍ତି ସାହୁବାବୁ। ଏଥିପାଇଁ କୁଆଡ଼େ IT raid ଏବଂ ଟଙ୍କା ଜବତକୁ ଦୀର୍ଘ 10 ଦିନରୁ ଅଧିକ ସମୟ ବିତିଥିଲେ ସୁଦ୍ଧା ଏଯାଏଁ ଗିରଫ ହୋଇନାହାନ୍ତି ଧୀରଜ ସାହୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।